ମଦ୍ୟପ ଯୁବକଙ୍କର ଉନ୍ମତ୍ତ କାଣ୍ଡ। ସାହି ଭିତରେ ଖଣ୍ଡା ଧରି ଭୟଭୀତ କରି ମାରିବାକୁ ଧମକ ଦେଇଛନ୍ତି ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି ଚୌଦ୍ୱାର ସୁଲତାନ ନଗର ଅଞ୍ଚଳରେ। ସୁଲତାନ ସାହିର ପପୁ ନାମକ ଜଣେ ଯୁବକ ମଦ୍ୟପାନ କରି ଆସି ଗୋଟିଏ ପରିବାରକୁ ଖଣ୍ଡା ଧରି ହାଣିବାକୁ ଗୋଡ଼ାଇଥିଲା। ପପୁଙ୍କର ଏଭଳି କାଣ୍ଡ ଦେଖି ଭୟଭୀତ ହୋଇ ଲୋକେ ଘରର କବାଟ ଝରକା ବନ୍ଦ କରିଦେଇଥିଲେ। ଘର ବାହାରେ ଥିବା ବାଇକ୍ ଏବଂ ଲାଗିଥିବା ଇଲେକ୍ଟ୍ରିକ୍ ମିଟରକୁ ଖଣ୍ଡାରେ ଖଣ୍ଡ ଖଣ୍ଡ କରି ହାଣି ଦେଇଥିଲା ପପୁ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଏବଂ ଯୁବକ ଜଣକ ନିଜ ବୁଲେଟ୍ ଛାଡ଼ି ଚମ୍ପଟ ମାରିଥିଲେ। ଏ ଘଟଣାକୁ ନେଇ ସୁଲତାନ ନଗରରେ ତୀବ୍ର ଉତ୍ତେଜନା ଲାଗି ରହିଛି।
ମୁଁ ଚାହୁଁଛି ମୋତେ ନ୍ୟାୟ ହଉ। ମୋ ଭାଇ କି ମୋ ଭଣଜା ଦୁଇଟା, ଗୋଟିଏ ମୋ ଭାଇ, ଗୋଟିଏ ମୋ ଭଣଜା, ସଦାବେଳେ ଆକ୍ରମଣ ତାଙ୍କ ଉପରେ ହେଉଛି। ମୁଁ ନ୍ୟାୟ ଚାହୁଁଛି।
ଆଉ ମୋତେ ନ୍ୟାୟ ମିଳୁ। ମୋ ଖଞ୍ଜାରେ ଏତେ ଜୀବନରେ କେବେ ଏତେ ଭଡ଼ାଟିଆ ରହିଥିଲେ କେବେ କିଛି ହେଇନି। ଏବେ ଫାଷ୍ଟ ଟାଇମ୍ ଏଇଟା ମୋ ଖଞ୍ଜାରେ ଏମିତି ହେଇଛି। ସବୁ ଭୟ ଭିତରେ ଅଛନ୍ତି। ଆପଣ ଦୟାକରି ମୋତେ ନ୍ୟାୟ ମିଳୁ।